ଅପରେସନର କେତେ ଘଣ୍ଟା ଆଗରୁ ସାର୍ ମୁଁ ଖାଇବା ପିଇବା ବନ୍ଦ କରିବାକୁ ପଡ଼େ? ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥାଏ। ବହୁତ ଲୋକ ନ ଖାଇକି ଆସନ୍ତି, ବ୍ରେକଫାଷ୍ଟ ନ କରିକି ଆସନ୍ତି। ଯଦି ଆପଣଙ୍କର ପରଳ ଅପରେସନ୍ ଅଛି, ଯଦି ଆପଣଙ୍କ ଆଖିରେ ଏକ ସିଷ୍ଟମିକ୍ କଣ୍ଡିସନ୍ ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆପଣଙ୍କ ଅନ୍ୟ ଏକ ବିମାରୀ ନାହିଁ, ମୋ ତରଫରୁ ମୋ ପେସେଣ୍ଟମାନଙ୍କୁ ମୁଁ ନର୍ମାଲ୍ ବ୍ରେକଫାଷ୍ଟ କରିବାକୁ ଆଡ଼ଭାଇସ୍ ଦିଏ। ଯଦି ଲଞ୍ଚ ପରେ ସର୍ଜରୀ ଅଛି, ମୁଁ ଲାଇଟ୍ ଲଞ୍ଚ କରିବାକୁ ଆଡ଼ଭାଇସ୍ ଦିଏ, ସୋ that ବହୁତ ମସଲା ମସଲି ଖାଇଲେ ରିଗର୍ଜିଟେସନ୍ ହେବାର ଚାନ୍ସ ଥାଏ, ତ ଲାଇଟ୍ ଫୁଡ଼୍ ଆପଣ ଖାଇପାରିବେ। ଅପରେସନ୍ ପରେ ମୁଁ ପେସେଣ୍ଟକୁ ଫୁଲ୍ ଫ୍ରିଡ଼ମ୍ ଦିଏ। ଅପରେସନ୍ ପରେ ଆପଣ ଯେଉଁଟା ଇଚ୍ଛା ସେଇଟା ଖାଇପାରିବେ। କନସଲ୍ଟିଂ, ଆପଣ ଡାଇବେଟିସ୍ ଅଛି କହିଲେ ଡାଇବେଟିକ୍ ଡକ୍ଟର ଯେତେବେଳେ ମନା କରିଛନ୍ତି ସୁଗାର ଅଏଲି ଫୁଡ଼୍ ଖାଇବା ପାଇଁ, ତାହେଲେ ଖାଇବେନି। ନହେଲେ ସେମିତି କିଛି ଅସୁବିଧା ନଥାଏ। ଆପଣ ଯଦି ଭେଜିଟେରିଆନ୍ ଅଛନ୍ତି, ନଟ୍ ମଧ୍ୟ ଚୋବେଇଲେ କିଛି ଅସୁବିଧା ହୁଏନି। ଆପଣ ନନ୍ ଭେଜିଟେରିଆନ୍ ହାଡ଼ ଚୋବେଇଲେ ମଧ୍ୟ ସେମିତି କିଛି ଇସ୍ୟୁ ନାହିଁ। ସେମିତି କିଛି ନାହିଁ ଯେ ଅପରେସନ୍ ପରେ କ୍ଷୀର ଆଉ ରୁଟି ହିଁ ଖାଇବାକୁ ପଡ଼ିବ, ଚୋବେଇଲେ ଆଖି ଉପରେ ପ୍ରେସର ପଡ଼େ, ସେମିତି କିଛି ନାହିଁ। ମୋ ତରଫରୁ ମୋ ପେସେଣ୍ଟମାନଙ୍କୁ ମୁଁ ବିଲକୁଲ ବି ରେଷ୍ଟ୍ରିକ୍ସନ୍ କରେ ନାହିଁ। ଯଦି ବିପି ଅଛି ତାଙ୍କର, ଯଦି ବିପି ଡକ୍ଟର କହିଛନ୍ତି ଆପଣ ଲୁଣ କମ୍ ଖାଇବେ, ତାହେଲେ ଆପଣ ଲୁଣ କମ୍ ଖାଇବେ। ଯଦି ସୁଗର ଡକ୍ଟର ଆପଣଙ୍କୁ କହିଛନ୍ତି ନାଇଁ ଆପଣ ଟିକେ ରାଇସ୍ କମ୍ ଖାଇବେ କି ଅଏଲି ଫୁଡ଼୍ ଖାଇବେନି, ତାହେଲେ ସେଇଟା ଆପଣ ମାନିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ନାହିଁ, ଆପଣଙ୍କର ସବୁ ନର୍ମାଲ୍ ଅଛନ୍ତି, ଅପରେସନ୍ ଇମିଡ଼ିଏଟ୍ ପରେ ମଧ୍ୟ ଆପଣ ସବୁ ଖାଇବା ଖାଇପାରିବେ। ତା ତରଫରୁ ମୋ ତରଫରୁ କିଛି ରେଷ୍ଟ୍ରିକ୍ସନ୍ ନଥାଏ। ପେସେଣ୍ଟମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ ଥାଏ, ସାର୍ ବାଇଗଣ ଖାଇବିନି, ଟମାଟୋ ଖାଇବିନି, ଲେମ୍ବୁ ଖାଇବିନି, ଖଟା ଖାଇବିନି, କମଳା ଖାଇବିନି, ବିରି ଡାଲି ଖାଇବିନି। ଏସବୁ ମିଥ୍ୟା ଭୁଲ ଧାରଣା। ଏସବୁ କୁଆଡ଼ୁ ଆସିଛି ଜାଣେ, ଅନ୍ଧବିଶ୍ୱାସ ହେଇପାରେ। ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥାଏ, ବିଲକୁଲ ନାହିଁ। ଅପରେସନ୍ ପରେ ମଧ୍ୟ ଆପଣ ସବୁ ଖାଇପାରିବେ। ଏଇଟା ମୋ ତରଫରୁ ମୋ ପେସେଣ୍ଟମାନଙ୍କୁ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଏ ଆଡ଼ଭାଇସ୍ କରେ।